ZEE5 app download करें और देखें पूरे एपिसोड बिल्कुल फ्री।
ଆଇଶା, ତମେ ଏଠି କ'ଣ କରୁଛ? ଏଠି କ'ଣ ପାଇଁ ଆସିଛ?
ଅଭି, ତମେ ମୋ ସାଙ୍ଗରେ କାଲି ଯାହା ସବୁ ବି କଲ, ଯେମିତି ବିହେଭ୍ କଲ, ମୋ ଉପରକୁ ହାତ ବି ଉଠେଇଲ, ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମତେ ସତରେ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା ମତେ। ତମର ସେ ବିହେଭିୟର ମତେ ବହୁତ କଷ୍ଟ ଦେଲା ଅଭି, ବହୁତ କଷ୍ଟ ଦେଲା। ମତେ ଗୋଟେ କଥା କୁହ, ତମେ ଏସବୁ ମୋ ସାଙ୍ଗରେ କାହିଁକି କଲ, କାହିଁକି କଲ ଅଭି?
ଦେଖ ଆଇଶା, ତମକୁ ଦୟାକରି କହୁଛି, ତମେ ଏଠୁ ଚାଲିଯାଅ, କାହିଁକିନା ଦୁର୍ଗା ଆସିଛନ୍ତି ଏଠି କିଛି ଭଲ କାମ କରିବା ପାଇଁ, ଆଉ ମୁଁ ତାଙ୍କର ସାହାଯ୍ୟ କରୁଛି, ଆଉ ମୁଁ ଚାହୁଁନି ଏଠି କିଛି ବି ଇସ୍ୟୁ କ୍ରିଏଟ୍ ହଉ। ସୋ ପ୍ଲିଜ୍ ତମେ ଏଠୁ ଯାଅ।
ଏତେ ଜୋରେ ରାଗିଛ ତମେ ମୋ ଉପରେ ଅଭି? ହଁ, ଦେଖ, ମୁଁ ଏଠି କାହାକୁ ହର୍ଟ କରିବାକୁ ଆସିନି କି ମୁଁ କାହାର ପୂଜା ବି ଭାଙ୍ଗିବାକୁ ଆସିନି। ଇନଫ୍ୟାକ୍ଟ ମୁଁ ତ ଏଠିକି ଆସିଛି, ମୁଁ ଯୋଉ ଭୁଲ କରିଛି ସେଥିପାଇଁ କ୍ଷମା ମାଗିବାକୁ ଆସିଛି। ସତ କହିବାକୁ ଗଲେ ମୁଁ କାଲି ଭୁଲ କରିଛି ଅଭି, ବହୁତ ବଡ଼ ଭୁଲ କରିଛି। ଆଉ ସେଥିପାଇଁ ତମେ ସେଠି ଯାହା ବି କହିଛ ଏକଦମ ଠିକ କହିଛ ଅଭି। ମୁଁ କାଲି ଏସବୁ କଥା ବହୁତ ଭାବିଲି, ବହୁତ ଚିନ୍ତା କଲି। ମୁଁ ତାପରେ ରିଅଲାଇଜ କଲି ଯେ ସତରେ ତମେ ଦୁର୍ଗାକୁ ବହୁତ ଭଲ ପାଅ, ବହୁତ। ମତେ ତମେ ଭଲ ପାଅନି। ମୁଁ ତ ଖାଲି ତମର ଗୋଟେ ଭଲ ସାଙ୍ଗ। ଦେଖ, ମୋ ପାଇଁ ଏ କଥା ବହୁତ କଷ୍ଟଦାୟକ, ମତେ ବହୁତ ହର୍ଟ ଫିଲ୍ ହେଇଛି। ହେଲେ ମତେ ଟିକେ ଟାଇମ୍ ଲାଗିବ, କିନ୍ତୁ ଏସବୁ କଥା ମୁଁ ଧୀରେ ଧୀରେ ଆକ୍ସେପ୍ଟ କରିନେବି। ହଁ, ମତେ ତମେ ବିଶ୍ୱାସ କର ଅଭି, ମତେ ବିଶ୍ୱାସ କର। ମୁଁ ନେକ୍ସଟ ଟାଇମ୍ ଏମିତି କାମ ଆଉ କେବେ ବି କରିବିନି, କେବେ ବି କରିବିନି, ପ୍ରମିସ୍। ତମେ କିନ୍ତୁ ତମ ପିଲାଦିନର ସାଙ୍ଗକୁ ତମଠୁ ଏମିତି ଦୂରେଇ ଦିଅନି ଅଭି, ଦୂରେଇ ଦିଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।